ବସନ୍ତ ଋତୁର ପରେ ପରେ ଧରାପୃଷ୍ଠକୁ ଅବତରଣ କରେ ଗ୍ରୀଷ୍ମ ଋତୁ। ମୁଖ୍ୟତଃ ବୈଶାଖ ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁ ଧରାପୃଷ୍ଠରେ ଅବତରଣ କରେ। ସୂର୍ଯ୍ୟଙ୍କର ପ୍ରଭାବ କିରଣ ସାଙ୍ଗକୁ ଧରାପୃଷ୍ଠର ତତଲା ତାପରେ ମଣିଷ କଲବଲ ହୋଇଥାଏ ଏବଂ ଏହି ଗ୍ରୀଷ୍ମ ଋତୁରେ ମୁଖ୍ୟତଃ ତରଭୁଜର ଡିମାଣ୍ଡ ଯାହା ଆବଶ୍ୟକ ବଢ଼ିଯାଇଥାଏ, ଲୋକମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। ଆମେ ସିଧାସଳଖ ଭାବରେ ଆସି ପହଞ୍ଚୁଛୁ। ଏ ଯେଉଁ ତରଭୁଜ ବିକ୍ରି ହେଉଛି, ସେଠାରେ ବେପାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ବର ବାଟୋଇ ଯେଉଁମାନେ ତରଭୁଜ ଖାଉଛନ୍ତି, ସେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଆସନ୍ତୁ, ସିଧାସଳଖ ଭାବରେ ଯିଏ ତରଭୁଜ ବିକ୍ରି କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, ଭାସ୍କର ସ୍ୱାଗତ। ଏ ଯେଉଁ ଏବେକାର ଦେଖାଯାଉଛି ଖରା ପ୍ରକୋପ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ତରଭୁଜର ଡିମାଣ୍ଡ କେମିତି ଦେଖାଯାଉଛି?
ତରଭୁଜ ଡିମାଣ୍ଡ ତ ଏବେ ବହୁତ ଅଛି। ଆପଣ ଖରା ଦିନରେ ତରଭୁଜ ଗୋଟେ ଖଣ୍ଡେ ଖାଇଲେ ଦେହର ଜଳୀୟ ଅଂଶ ବଢ଼ିବ, ପେଟ ମଧ୍ୟ ଥଣ୍ଡା ରହିବ ଆଜ୍ଞା। ଏ ମୂଳାପାଳ ଛକ କୁଆଖିଆ ତରଭୁଜ ପାଇଁ ଫେମସ୍। ଏଠି ସବୁ ଟାଇମ୍ରେ ତରଭୁଜ ମିଳେ ଆଉ ବିଭିନ୍ନ ପ୍ରକାର ତରଭୁଜ ମିଳେ। ଏବେ ଆମ କତିରେ ଆମର ଏଠିକାର ଗୋଲ ତରଭୁଜ ଏବଂ କିରଣ ତରଭୁଜ, ଆପଣ ଗୋଟେ ୟେଲୋ ତରଭୁଜ ବି ଆସୁଛି, ଆପଣ ଗୋଟେ ହ୍ୱାଇଟ୍ ତରଭୁଜ ବି ଆସୁଛି। ସବୁ ଟାଇମ୍ରେ ଆମର ଏଠି ତରଭୁଜ ମିଳେ ଆଉ ଲୋକମାନେ ସମସ୍ତେ ବି ଏଠି ବହୁତ ମାନେ ସୁଲଭ ମୂଲ୍ୟରେ ବି ପାଆନ୍ତି।
ଏବେ ଲୋକମାନେ ଯେଉଁ ଆସୁଛନ୍ତି ବାଟୋଇ, କୋଉ ତରଭୁଜ ଅଧିକ ପସନ୍ଦ କରୁଛନ୍ତି ଆପଣ?
ନିଶ୍ଚୟ ଭାବରେ ଏବେ ଆମର ଏକା ସମସ୍ତେ ଜାଣିଛନ୍ତି କି ମୂଳାପାଳ ଛକରେ ଗୋଲ ତରଭୁଜ ବହୁତ ଟେଷ୍ଟ ଲାଗେ ଏବଂ ଗୋଲ ତରଭୁଜର ଡିମାଣ୍ଡ ବହୁତ ରହୁଛି ଏବଂ ତା ରେଟ୍ ବି ବହୁତ କମ୍ ରହୁଛି। ତା ସତ୍ତ୍ୱେ ବି ଆମର କିରଣ ତରଭୁଜ ବି ବହୁତ ଡିମାଣ୍ଡ ରହୁଛି। ବାହାର ଲୋକ ବି କିରଣ ତରଭୁଜ କଲର୍ ଭଲ ରହୁଛି, ମିଠା ବି ଭଲ ରହୁଛି, ସେଇଟା ବି ଡିମାଣ୍ଡ ରହୁଛି। ଆଉ ତା ସହିତ ଭେରାଇଟି ନୂଆ ନୂଆ ପ୍ରକାର ବି ତରଭୁଜ ଆସୁଛି। ସବୁ ପ୍ରକାର ଚାଲିଛି, ସବୁ ପ୍ରକାର ଡିମାଣ୍ଡ ରହୁଛି।
ଦେଖୁଥିଲେ କିଭଳି ଭାବରେ ସେ ଆଲୋଚନା କରୁଥିଲେ ସମ୍ପୂର୍ଣ୍ଣ ଭାବରେ। ଏ ଯେଉଁ ଖରା ସାଙ୍ଗକୁ ତରଭୁଜର ମଜା କିଛି ନିଆରା। ଏଠି ଦେଖୁଥିବେ ଗାଡ଼ି ମଧ୍ୟ, ମୁଁ କ୍ୟାମେରା ପର୍ସନ କହିବି ସେ ଦେଖାଇବେ, ସୁଦୂରରୁ ଗାଡ଼ି ନେଇକି ଆସିଥିବା କିଛି ଯେଉଁ ଡ୍ରାଇଭର ରହିଛନ୍ତି, ସେ ମଧ୍ୟ ଆସି ତରଭୁଜ କେନ୍ଦ୍ରରେ ଉପସ୍ଥିତ ହୋଇଛନ୍ତି। ଆସନ୍ତୁ, ସିଧାସଳଖ ଭାବରେ ପଚାରିବା କ'ଣ କେମିତି ତରଭୁଜ ପାଇଁ କୋଉଠି ଅଟକିଲେ, କ'ଣ ପାଇଁ ଏଠି ଅଟକିଲେ?
ତରଭୁଜ ଖାଇବା ପାଇଁ ରହିଲୁ। ଖରା ଦିନ ମାନେ ଶୋଷ ଲାଗିବାରୁ ସେ ଯେଉଁ ତରଭୁଜ ଖାଇବାକୁ ଛିଡ଼ା ହେଲୁ କୁଆଖିଆ ଜାଗାରେ ଆଉ।
କ'ଣ ଲାଗୁଛି ତରଭୁଜର ଯେଉଁ ଏବେ ଖରା ଚାଲିଛି, ତରଭୁଜ ଖାଇଲେ କ'ଣ ମନ କେମିତି ଲାଗୁଛି?
ଭଲ ଲାଗୁଛି ମନ।
ପ୍ରତିକ୍ରିୟା ଦେଉଥିଲେ ତରଭୁଜକୁ ନେଇ ସମ୍ପୂର୍ଣ୍ଣ ରୂପରେ। ଏ ଯେଉଁ ତରଭୁଜ, ଖରା ସାଙ୍ଗକୁ ତରଭୁଜର ମଜା କିଛି ନିଆରା। ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।